ଶିଳାନ୍ୟାସକୁ ପୁରିଲାଣି 8 ବର୍ଷ। ନିର୍ମାଣଧୀନ ଅଧାଗଢ଼ା ବିଜୁ ସେତୁ ହେବ କେବେ ସମ୍ପୂର୍ଣ୍ଣ? ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ହାଟଡିହି ଓ ଘସିପୁରା ଦୁଇଟି ବ୍ଲକର ବାତୁଆ ଆମ୍ବ ସଂଯୋଗ ସ୍ଥାନରେ ଗମନାଗମନ ସୁବିଧା ପାଇଁ ବୈତରଣୀ ନଦୀରେ ବିଜୁ ସେତୁ ନିର୍ମାଣ ହେବା ନେଇ ବ୍ୟୟବରାଦ ହୋଇଥିଲା। ଏଣୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଥମେ 32 କୋଟି ବ୍ୟୟ ଅଟକଳ ମଞ୍ଜୁର ହୋଇଥିଲା। 520.70 ମିଟର ଲମ୍ବର ଏହି ନିର୍ମାଣାଧୀନ ସେତୁ 2016 ନଭେମ୍ବର 14ରେ ଆରମ୍ଭ ହୋଇ 2019ରେ ଶେଷ ହେବା ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଇଞ୍ଜିନିୟରିଂ ପ୍ଲାନ୍ ଅନୁଯାୟୀ 12ଟି ପିଲର ମଧ୍ୟରୁ ମାତ୍ର 6ଟି ପିଲର ନିର୍ମାଣ କରାଯାଇଥିଲା। ବନ୍ୟା ଜଳର ପ୍ରଖର ସ୍ରୋତରେ 3 ନମ୍ବର ପିଲର ଘୁଞ୍ଚିଯିବାରୁ ଠିକା ସଂସ୍ଥା ସେତୁ ନିର୍ମାଣ କାର୍ଯ୍ୟ ବନ୍ଦ କରି ଛୁ ମାରିଥିଲା। ଏପଟେ ବନ୍ୟା ସମୟରେ ଉଛୁଳା ନଦୀରେ ଡଙ୍ଗା ଯୋଗେ ଯାତ୍ରୀଙ୍କ ସହିତ ବାଇକ୍, ସାଇକେଲ, ଜିନିଷପତ୍ର ଆବଶ୍ୟକତାଠାରୁ ଅଧିକ ପରିବହନ, ଯାହାକି ବିପଦଜନକ, ଅସୁରକ୍ଷିତ, ତାହା କେବଳ ଦୈନନ୍ଦିନ ଯାତାୟାତ କରୁଥିବା ଲୋକମାନେ ହିଁ ବୁଝିପାରନ୍ତି।
କ୍ଷମତା ଅଛି ଆଜ୍ଞା ବହୁତ, ହେଲେ ନଦୀଟି ହେଇପାରୁନି, ପୋଲ ହେଇପାରୁନି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏବେ ବି ଡଙ୍ଗାରେ ଯିବା ଆସିବା କରୁଛୁ, ଆଉ ହେଇପାରୁନି କିଛି, ଅସୁବିଧା ବହୁତ ଭୋଗୁଛୁ, ଆଉ କ'ଣ କରିବୁ।
ଆମ ବୈତରଣୀ ନଦୀରେ ଆମ୍ବରୁ ବାତୁଆ ଯିବା ପାଇଁ ସେତୁ ଦୀର୍ଘ 5-6 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି। ଏଥିରେ ବିଭିନ୍ନ କଣ୍ଟ୍ରାକ୍ଟର ବଦଳୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ। ଆଉ ସେଇ ବନ୍ଧ ଉପରେ, ଏଇ ସେତୁ ଉପରେ 10-15 ଖଣ୍ଡ ଗାଁର ଲୋକମାନେ ନିର୍ଭର କରି ଚଳନ୍ତି। ସେପଟର ବାତୁର ଲୋକ, ଏପଟ ଆମ୍ବ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ସରୁନାହିଁ। ସରକାର ବଦଳିଲାଣି, କିନ୍ତୁ କାମ ବଦଳୁନାହିଁ। ପ୍ରଶାସନ ପାଖରେ ଜଣାଇବା ଆଜ୍ଞା, ଆମେ ଜଣାଇବା ପ୍ରଶାସନ, ପ୍ରଶାସନ ଶୁଣିବା ଦରକାର। ଏମିତି ନୂଆ ପ୍ରଶାସନ ଆସିଛନ୍ତି ନା, କ'ଣ କରୁଛନ୍ତି?
3 ବର୍ଷ ଧରି ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ପରେ ପୁନଶ୍ଚ ଟେଣ୍ଡର କରାଯାଇ 14 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଠିକା ସଂସ୍ଥା ପକ୍ଷରୁ କାମ ଆରମ୍ଭ ହୋଇ ଏକ ଧୀମା ଗତିରେ ଚାଲିଥିବା ହେତୁ ଏକ ବର୍ଷ ମଧ୍ୟରେ କିପରି ସେତୁ ସମ୍ପୂର୍ଣ୍ଣ ହେବ, ତାହା କେବଳ ସମୟକୁ ଅପେକ୍ଷା। ତେଣୁ ତୁରନ୍ତ ବିଜୁ ସେତୁ ନିର୍ମାଣ ଶେଷ ହେଲେ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ହେବ ବୋଲି ଏହି ଅଞ୍ଚଳର ଲୋକ ଆଶାବାଦୀ ଅଛନ୍ତି।
ବର୍ତ୍ତମାନ ଏଇ ପୋଲ ଯେଉଁ ଆମ୍ବୁଅ ବାତୁଆ ସେତୁ, ଯାହାକୁ 15 କୋଟି ଟଙ୍କା ବ୍ୟୟରେ ସରକାର ତିଆରି ଥିଲେ, ତାକୁ ନେଇ ଆମେ ଜଣେ ସାଧାରଣ ଲୋକଙ୍କ ଠାରୁ ପ୍ରତିକ୍ରିୟା ରଖିବାକୁ ଚାହିଁବୁ। କେମିତି ଏ ପୋଲ ତିଆରି ହେଇଥିଲା ଏବଂ କାହିଁକି ଆଜି ପର୍ଯ୍ୟନ୍ତ ସରୁନି ଏବଂ କେତେ ବେଳେ ଏହା ସରିବ ଏବଂ ଲୋକଙ୍କ କାମରେ ଲାଗିବ? ସିଧାସଳଖ ଆମ ସାଙ୍ଗରେ ଜଣେ ଆମ୍ବରୁ ବାସିନ୍ଦା ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣଙ୍କୁ ନମସ୍କାର। କେମିତି ଏଇ ପୋଲର କ'ଣ ସ୍ଥିତି ରହିଛି, କେମିତି ଏ ପୋଲ ତିଆରି ହେବ ବର୍ତ୍ତମାନ?
ନା, ପୋଲର ଉଭୟ ବାତ ଆମ୍ବର ପ୍ରବଳ ଉଦ୍ୟମ ଅଛି। ସାଧାରଣ ଲୋକଙ୍କର ଉଦ୍ୟମ ଥାଇ ମଧ୍ୟ କିଛି କରିପାରୁନାହାନ୍ତି ସେମାନେ। ଯେଉଁମାନେ କ୍ଷମତାରେ ରହିଲେ, ସେମାନେ କ୍ଷମତାର ଯେଉଁମାନେ କ୍ଷମତା ଭିତରେ ରହିଛନ୍ତି, ଅଫିସିଆଲ ମ୍ୟାଟରରେ ଆମେ ଜାଣିଛୁ, କଣ୍ଟ୍ରାକ୍ଟରଙ୍କୁ କିମ୍ବା ଯେଉଁମାନେ ପାୱାରରେ ଅଛନ୍ତି ସେମାନଙ୍କୁ ଅବଗତ କରାଇଲା ପର୍ଯ୍ୟନ୍ତ ତାପରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆହେଉନି। ଯେଉଁଠି ଗୋଟେ ସ୍ଲୋ ଟାଇପ୍ର କରାହେଉଛି, ଅନିର୍ଦ୍ଦିଷ୍ଟ ହେଲା ଚାଲିଛି, ଆର କିଛି ସମାଧାନ ନାହିଁ। ସେ ଦୃଷ୍ଟିରୁ ଯଦି ପ୍ରଶାସନ ଆଉ ଯେଉଁମାନେ ଠିକାଦାର, ସେମାନଙ୍କୁ ଆମ ତରଫରୁ ଅନୁରୋଧ, ଆମ୍ବ ବାତ ତରଫରୁ।
ନୂଆ ସରକାର ଆସିଲେ, ନୂଆ ସରକାର ବର୍ତ୍ତମାନ ଯେଭଳି ମୋହନ ସରକାର ଅଧିକାରୀଙ୍କ ଉପରେ ନେଉଛନ୍ତି, କଡ଼ା ଜବାବ ନେଉଛନ୍ତି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇକି କାମ ଆଗକୁ ବଢ଼ାଉଛନ୍ତି, ତ ଆମ୍ବର ଯେଉଁ 6 ବର୍ଷର ପୋଲ ଦବିକି ରହୁଛି ଏବଂ କାମ ହୋଇପାରୁନି, 15 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ହେଇପାରୁନି? ଏହାକୁ ମୋହନ ସରକାରଙ୍କୁ ଆପଣ ଦୃଷ୍ଟି ଆକର୍ଷଣ କରିବେ?
ନା, ଏବେ ଆମର ଜିଲ୍ଲାର ଜଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆମେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଏବେ ବାବଦରେ ଅବଗତ କରେଇ ନାହୁଁ, କିମ୍ବା ଆମେ ଭାବୁଥିଲୁ ମିଳିତ ଭାବରେ ସେମାନଙ୍କୁ ଯାଇକି ମୁଖ୍ୟମନ୍ତ୍ରୀ କି ତାଙ୍କ ରେସିଡେନ୍ସ ହେଉ କି ତାଙ୍କୁ ଦେଖା କରିବୁ, ରିଟିନ୍ ଏ ବାବଦରେ ଦେବୁ।
ଯାହା ଦେଖୁଥିଲେ, ପୋଲଟି କେମିତି ଜଲ୍ଦି ହେବ ତା ପାଇଁ ଗ୍ରାମବାସୀ ମଧ୍ୟ ଚିନ୍ତିତ ଏବଂ ଜିଲ୍ଲାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଲିଖିତ ଆକାରରେ ଅଭିଯୋଗ ଦେବେ ବୋଲି ଯାହା ଗ୍ରାମବାସୀ ସୂଚନା ଦେଉଛନ୍ତି। କେବେ ଏ ପୋଲ ସମ୍ପୂର୍ଣ୍ଣ ହେଉଛି ଏବଂ ପୋଲରେ ଲୋକ କେବେ ଯାତାୟାତ କରୁଛନ୍ତି, ତାକୁ ହିଁ ଅପେକ୍ଷା। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।